ତେବେ 2018 ରେଜଲ୍ଟ 2019 ପାଇଁ କ'ଣ ସଂକେତ ଦେଉଛି, ୟାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ହିନ୍ଦୀ ବେଲ୍ଟର ତିନି ରାଜ୍ୟ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ଥିବା 65ଟି ଲୋକସଭା ଆସନରୁ ବିଜେପି ଜିତିଥିଲା 62ଟି ଆସନ। ଯଦି ଗତକାଲିର ଫଳାଫଳକୁ ନେଇ ଅନୁମାନ କରାଯାଏ, ତେବେ 2019ରେ ସଂଖ୍ୟା 62ରୁ ଖସି 31ରେ ପହଞ୍ଚିଯିବ, ଅର୍ଥାତ୍ ଅଧା ହୋଇଯିବ ବିଜେପି।
ହିନ୍ଦୀ ହାର୍ଟଲାଣ୍ଡରେ ହାତର ମାଡ଼, 15 ବର୍ଷ ପରେ ଭୁଶୁଡ଼ିଲା ବିଜେପି ଦୁର୍ଗ। 2019 ଲୋକସଭା ପାଇଁ ବଢ଼ିଲା ଦଳର ଚିନ୍ତା। ମଧ୍ୟପ୍ରଦେଶରେ 29, ରାଜସ୍ଥାନରେ 25 ଓ ଛତିଶଗଡ଼ରେ 11ଟି ଲୋକସଭା ଆସନ ରହିଛି। 2014ରେ ରାଜସ୍ଥାନର 25 ଆସନରୁ 25 ଜିତିଥିଲା ବିଜେପି, କଂଗ୍ରେସ ହାତ ଶୂନ ଥିଲା। ମଧ୍ୟପ୍ରଦେଶରେ 29ଟି ଲୋକସଭା ଆସନରୁ ବିଜେପି 27 ଓ କଂଗ୍ରେସ ଜିତିଥିଲା 2ଟି। ସେହିପରି ଛତିଶଗଡ଼ରେ 11ଟି ଲୋକସଭା ଆସନରୁ 10ଟିରେ ବିଜେପି ଓ କଂଗ୍ରେସ ଗୋଟିଏରେ ଜିତିଥିଲା। ଏବେକାର ବିଧାନସଭା ନିର୍ବାଚନ ଫଳାଫଳରୁ 2019 ପାଇଁ ଅନୁମାନ କଲେ ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଉଛି। ବିଧାନସଭା ସଂଖ୍ୟାକୁ ଦୃଷ୍ଟିରେ ରଖି ଲୋକସଭା ଆକଳନ କଲେ ରାଜସ୍ଥାନରେ ବିଜେପି 13, କଂଗ୍ରେସ 12, ମଧ୍ୟପ୍ରଦେଶରେ ବିଜେପି 17 ଓ କଂଗ୍ରେସ 12 ଏବଂ ଛତିଶଗଡ଼ରେ ବିଜେପି 1 ଓ କଂଗ୍ରେସ 10ଟି ଆସନ ପାଇବ। ଅର୍ଥାତ୍ 2014ରେ ତିନି ରାଜ୍ୟରେ ମୋଟ 65 ସିଟ୍ରୁ 62ଟି ଆସନରେ ପଦ୍ମ ଫୁଟିଥିଲା। ନୂଆ ହିସାବରେ ଆକଳନ ହେଉଛି 2019ରେ ବିଜେପିକୁ ମିଳିବ 31ଟି ଆସନ, ଅର୍ଥାତ୍ ତିନି ରାଜ୍ୟରେ ଅଧା ହୋଇଯିବ ବିଜେପି। ଏହି ଆକଳନ ଏବେ ବିଜେପିର ଚିନ୍ତା ବଢ଼ାଇଛି।
भारतीय जनता पार्टी का चुनाव 19 में लोकसभा आएगा और लोकसभा में हम फिर से पूरे 10 में 11 में से 10 और 11 सीट जीतेंगे।
2008 में हमने वोट प्राप्त किए थे 38%, आप में से ध्यान हो तो, और सीट हमको मिली थी 143। इस बार वोट प्राप्त किया हमने 40%, सीट हमें मिली 109। तो कई बार जनसमर्थन जनादेश का अंक गणित बिल्कुल अलग हो जाता है। इसलिए पहले से भी ज्यादा प्राप्त कर लें तो भी सफलता वैसी दिखाई नहीं देती। लेकिन ये बात सच है कि हम बहुमत प्राप्त नहीं कर सके, अपेक्षित सफलता भी प्राप्त नहीं कर पाए।
ତିନି ରାଜ୍ୟର ରେଜଲ୍ଟ ସମୀକ୍ଷାରୁ ଜଣାପଡ଼ିଛି, ଆଦିବାସୀ ବହୁଳ ଅଞ୍ଚଳରେ ହାରିଛି ବିଜେପି, ଅର୍ଥାତ୍ ଆଦିବାସୀଙ୍କ ସମର୍ଥନ ହରାଉଛି ଦଳ। ସେହିପରି ଗ୍ରାମାଞ୍ଚଳରେ ମଧ୍ୟ ଦଳକୁ ବଡ଼ ଧକ୍କା ଲାଗିଛି। ଚାଷୀ ସହ ନିଯୁକ୍ତି ସୁଯୋଗ ସୃଷ୍ଟି ପ୍ରସଙ୍ଗ ନେଇ ବିଜେପିର ନୀତିକୁ ଲୋକେ ଗ୍ରହଣ କରିନାହାନ୍ତି। ସେପଟେ କଂଗ୍ରେସ ସଫଳ ହେବା ପରେ ରାଜନୀତିରେ ରାହୁଲଙ୍କ ସ୍ଥାନ ଅଧିକ ସୁଦୃଢ଼ ହୋଇଛି। ରାହୁଲ ଦଳର ଅଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କରିବାକୁ ବର୍ଷେ ବିତିଛି। ସେ ବୁଝି ବିଚାରି ନେଉଛନ୍ତି ପଦକ୍ଷେପ। ମୋଦିଙ୍କୁ ମଧ୍ୟ ସିଧା ସିଧା ଆକ୍ରମଣ କରୁଛନ୍ତି। ଅନ୍ୟ ଦଳଗୁଡ଼ିକ ମଧ୍ୟରେ ତାଙ୍କର ଗ୍ରହଣୀୟତା ବଢ଼ୁଛି। ଗତ 10 ତାରିଖରେ ବିରୋଧୀ ଦଳଙ୍କ ବୈଠକରେ ତାର ପ୍ରତିଫଳନ ଦେଖିବାକୁ ମିଳିଥିଲା।
We are going to work in these three states and try and ensure that we can give a vision, give a future. Certainly, it is pretty clear that there is a feeling among people in our country that what was committed by Mr. Modi, he has not been able to deliver. I mean, that's clear cut. And that is something that we felt throughout the campaign very strongly. People were coming up to us and saying that. So yes, that question does arise.
ଦିନେ ରାହୁଲ ଗାନ୍ଧୀଙ୍କୁ ପପ୍ପୁ କହି ତାଙ୍କ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଥିଲା ବିଜେପି। ଏବେ ସେହି ରାହୁଲ ଗାନ୍ଧୀ ବିଜେପି ଗଡ଼ରେ ପଶି ତାଙ୍କ ଦୁର୍ଗକୁ ଦୁର୍ବଳ କରିଦେଇଛନ୍ତି। ରାଜନୀତିରେ ମାହିର ଥିବା ମୋଦି ଶାହାଙ୍କୁ ଏବେ ନୂଆରେ ରଣନୀତି ତିଆରି କରିବାକୁ ବାଧ୍ୟ କରିଦେଇଛନ୍ତି। Bureau report, Kalinga TV.